ନଜର ପକାଇବା, ଅବପାତର ରୂପ ନେଇଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସନ୍ଧ୍ୟା 5:30ରେ ଅବପାତର ରୂପ ନେଇଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି।
ତେବେ ଅବପାତ ଏବେ ଆନ୍ଧ୍ରର ବିଶାଖାପାଟଣାଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 960 କିଲୋମିଟର, ଓଡ଼ିଶାର ଗୋପାଳପୁରଠୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି।
ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଘୂର୍ଣ୍ଣିଝଡ଼ର ରୂପ ନେବାର ଆଶଙ୍କା ରହିଛି। ଆସନ୍ତାକାଲି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଗତି କରିପାରେ। ତେବେ ଏପଟେ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ପ୍ରଶାସନ ସଜାଗ। ପ୍ରଧାନମନ୍ତ୍ରୀ ଗତକାଲି ହାଇଲେଭେଲ ମିଟିଂରେ ବାତ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟରେ ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ପୁରା ସଜାଗ ଅଛନ୍ତି। ତେବେ ଆଜିଠାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ ହେଉଛି।
ସ୍ଥିତିକୁ ନଜରରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ 3 ଓ 4 ତାରିଖରେ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଦିଗ ପ୍ରତି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ ଶାନ୍ତ ସ୍ୱରୂପ ଅଛନ୍ତି। ଶାନ୍ତ ସ୍ୱରୂପ, ଯଦି ଆମେ ଦେଖିବା ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ ବର୍ତ୍ତମାନ ତାର ଦିଗ ଯେଭଳି ଅବପାତର ରୂପ ନେଇସାରିଛି, ଆଉ ଏହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି କିପରି ରହିଛି, ଓଡ଼ିଶାରେ ପ୍ରଭାବ କେତେ ରହିବ, ଆଉ ଯାହା ସୂଚନା ରହିଛି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲଘୁଚାପଟି କେନ୍ଦ୍ରୀଭୂତ ହୋଇଥିଲା ବଙ୍ଗୋପସାଗର ଅଞ୍ଚଳରେ, ତାହା ଗତକାଲି ଅପରାହ୍ନ 5:30 ମିନିଟ୍ରେ ଏକ ଅବପାତର ରୂପ ନେଇ ସାରିଛି ଏବଂ ଧୀରେ ଧୀରେ ଅବପାତରୁ ଆହୁରି ଶକ୍ତିଶାଳୀ ହୋଇ ଆଜି ଅର୍ଥାତ୍ ପାଖାପାଖି 11:30 ମିନିଟ୍ରେ ସମ୍ଭବତଃ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟା, ଯାହାର ନାମକରଣ ରଖାଯିବ ଜୱାଦ, ରେ ପରିଣତ ହେବାର ସମ୍ଭାବନା ରହିଛି। ଇଏ ହେଉଛି ତାଜା ଆକଳନ, ତାଜା ଅପଡେଟ୍ ଯାହା ପୂର୍ବାନୁମାନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ବଡ଼ କଥା ହେଉଛି ଏଯାବତ୍ ବି ଏହାର ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ ସ୍ପଟ୍ ବା ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ତାହା ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ବି ଏ କଳ୍ପନା ଜଳ୍ପନା ଲାଗି ରହିଛି। ଯଦିଓ କୁହାଯାଇଥିଲା ଅବପାତ ହେଲା ପରେ ଗତିପଥ ସ୍ପଷ୍ଟ ହୋଇଯିବ, ଏବେ ଏକ ଟେଣ୍ଟାଟିଭ୍ ତାର ଯେଉଁ ପାଥ୍ ରହିଛି ସେଥିରୁ ଯାହା ଜଣାପଡ଼ୁଛି କିଛି ଅଂଶରେ ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଯଦିଓ ପୂର୍ବରୁ ଏକ ଦ୍ୱନ୍ଦ୍ୱ ଭିତରେ ଥିଲେ, ଏବେ ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ ନେଇ ଯଦିଓ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ତାର ଯେଉଁ ଗତିପଥ ରହିଛି ତାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ତା ବର୍ତ୍ତମାନ ଗତିପଥ ସୂଚାଉଛି ବିଶାଖାପାଟଣା ଏବଂ ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଏ ପଶ୍ଚିମବଙ୍ଗ ମୁହାଁ ହେବ। ତେଣୁକରି ଓଡ଼ିଶାରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ ସେ ଆନ୍ଧ୍ରରେ ହେଉ ବା ଓଡ଼ିଶାରେ ହେଉ ବା ପଶ୍ଚିମବଙ୍ଗରେ ହେଉ, କିନ୍ତୁ ପ୍ରଭାବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ। ଏଥିପାଇଁ ଆଜିଠୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ପାଗ ପରିବର୍ତ୍ତନ ହେବାରେ ଲାଗିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ଆରମ୍ଭ ମଧ୍ୟ ହୋଇସାରିଲାଣି ଏବଂ ଆଜି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରୁ 2ଟି ଜିଲ୍ଲା ଗଜପତି ଏବଂ ଗଞ୍ଜାମ, ଯେଉଁଠିକି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷାର ପରିମାଣ ଆଜି ମଧ୍ୟରାତ୍ରିରୁ ଧୀରେ ଧୀରେ ବୃଦ୍ଧି ପାଇବ, ପବନର ବେଗ ବି ବୃଦ୍ଧି ପାଇବ। ଆସନ୍ତାକାଲି ଯେହେତୁ ତାର ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆସନ୍ତାକାଲି ଦିନ ତମାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଓଡ଼ିଶା ମଧ୍ୟ ଦେଇ ଗତି କରିବ, ଯାହା ଗତିପଥରୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ତେଣୁକରି ଆସନ୍ତାକାଲି ଓଡ଼ିଶା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ସମ୍ବେଦନଶୀଳ।
ତେବେ ଶାନ୍ତ, ଗତକାଲି 5:30ରେ ଅବପାତର ରୂପ ନେବା ପରେ ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଆଜି ସ୍ପଷ୍ଟ ହେବ, ଯେମିତିକି ଆପଣ କହୁଥିଲେ ବାତ୍ୟାର ଯୋଉ ସ୍ପଟ ରହିଛି ଆଜି ସ୍ପଷ୍ଟ ହେବ, କେତେବେଳେ ଜଣାପଡ଼ିବ, କିଛି ସୂଚନା ରହିଛି କି ସେଭଳି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପୂର୍ବରୁ କୁହାଯାଇଥିଲା ଯେଭଳି ଅବପାତର ରୂପ ନେଲା ପରେ ଏ ଗତିପଥ ସ୍ପଷ୍ଟ ହୋଇଯିବ, ବର୍ତ୍ତମାନ ଏକ ଟେଣ୍ଟାଟିଭ୍ ଗତିପଥ ସ୍ପଷ୍ଟ ହୋଇଛି। ଯେତିକି ଯେତିକି ତାହା ପାଖେଇ ଆସୁଛି ଏବଂ ଡପଲର ରେଡାରରେ ଭିତରେ କ୍ୟାପଚର ହେଉଛି, ତାର ଗତିପଥ ଏବଂ ତାର ତୀବ୍ରତା ସ୍ପଷ୍ଟ ହେଉଛି। ବର୍ତ୍ତମାନ ଯେଭଳି ଭାବେ ପାଖାପାଖି ନିକଟତର ହୋଇଗଲାଣି ଏବଂ 1000 କିଲୋମିଟରରୁ କମ୍ ପାଖାପାଖି ହୋଇଗଲାଣି, ଆପଣ ଗୋପାଳପୁର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ ବା ବିଶାଖାପାଟଣା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ପାଖାପାଖି କେଉଁଠି 800 କିଲୋମିଟର, କେଉଁଠି 900 କିଲୋମିଟର ଏଇଭଳି ଦୂରତାରେ ତାହା ବର୍ତ୍ତମାନ ଧୀରେ ଧୀରେ ଆଗକୁ ଗତି କରୁଛି।
ତେବେ ଯଦି ଆପଣ
ଗତ 6 ଘଣ୍ଟା ଭିତରେ ପାଖାପାଖି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆପଣ ଯାହା ସୂଚନା ଦେଉଥିଲେ କିଛି ସ୍ଥାନମାନଙ୍କୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ସ୍ଥାନ ଗୁଡ଼ିକ କ'ଣ, ଆଉ ରେଡ୍ ୱାର୍ଣ୍ଣିଂ ଯେଉଁ ସ୍ଥାନମାନଙ୍କୁ ଜାରି କରାଯାଇଛି ସେ ସ୍ଥାନମାନଙ୍କର ଲୋକଙ୍କୁ ସଜାଗ ରହିବାକୁ କୁହାଯାଇଛି, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଆଜି ଯେଉଁଭଳି ଭାବେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କେବଳ ଜାରି କରାଯାଇଛି, କୌଣସି ରେଡ୍ କିମ୍ବା ଅରେଞ୍ଜ ଆଜି ବା ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। କିନ୍ତୁ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଲା ଏବଂ ଯେଉଁଗୁଡ଼ିକ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିଛି ସେଗୁଡ଼ିକୁ ଗତକାଲିଠାରୁ ଟିମ୍ ମଧ୍ୟ ମୁତୟନ କରାଯାଇ ସାରିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ପ୍ରସ୍ତୁତ କରାଯାଇ ସବୁ ତଳିଆ ଅଞ୍ଚଳ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଏଥିରେ ପ୍ରଭାବିତ ହେବାର ଅଧିକ ଆଶଙ୍କା ରହିଛି ସେ ଜିଲ୍ଲାଗୁଡ଼ିକୁ ଗତକାଲିଠାରୁ ସେଠି ପଠାଯାଇ ସାରିଛି। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ଏସ୍ଆର୍ସି ମଧ୍ୟ ଗତକାଲି ଏହା ବ୍ରିଫ୍ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଆବଶ୍ୟକତା ରହିଛି ସେ ଜିଲ୍ଲାଗୁଡ଼ିକୁ ଟିମ୍ ପଠାଯାଇଛି, ଉଭୟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍, ତା ସହିତ ଅଗ୍ନିଶମ ବାହିନୀ। ଏବଂ ବିଶେଷ କରି ଦୁଇଟି ବିଭାଗକୁ ଗୁରୁତ୍ୱ ଏଥିରେ ଦିଆଯାଇଛି, ଯେହେତୁ ଇଏ ଅଦିନିଆ ଶୀତଦିନିଆ ବର୍ଷା, ତେଣୁକରି ବନ୍ୟାର ଯଦି ଏତେଟା ସମ୍ଭାବନା ନାହିଁ, କିନ୍ତୁ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଗୃହପାଳିତ ପଶୁ ମତ୍ସ୍ୟ ସମ୍ପଦ ଏବଂ ଅନ୍ୟଟି ହେଉଛି କୃଷି। এই ଦୁଇଟି ବିଭାଗକୁ ଯେହେତୁ ଫସଲ ଅମଳର ସମୟ, ତେଣୁକରି ଚାଷୀମାନେ ପ୍ରଭାବିତ ହେବେ ଏବଂ ଧୀବରମାନଙ୍କୁ ଯିବାକୁ ବାରଣ କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ, ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ରହିଲେ ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ମଧ୍ୟ ଏ ଦୁଇଟି ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ଯେଭଳି ସର୍ବନିମ୍ନ କ୍ଷୟକ୍ଷତି ହେବ ସେଥିପାଇଁ ଗୁରୁତ୍ୱ ଦେବା ପାଇଁ। ତେଣୁକରି ଆଜି ଯଦି ଆମେ ଦେଖିବା 7ଟି ଜିଲ୍ଲା ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଆସନ୍ତାକାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ 4ଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଯେଉଁ କଥା ଆପଣ ପଚାରୁଥିଲେ, ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ 4ଟି ଜିଲ୍ଲାକୁ ରେଡ୍ କାଟେଗୋରୀ ରଖାଯାଇଛି, ଯେଉଁଠିକି ଭୀଷଣ ବର୍ଷା ହେବ ଏବଂ ଆଉ ତାପରେ ପର୍ଯ୍ୟାୟକ୍ରମେ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଯେଉଁଠି ଅତି ପ୍ରବଳ ବର୍ଷା ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା।
ତେବେ ଶାନ୍ତ, ଯାହା ତ ଆପଣ ସୂଚନା ଦେଉଥିଲେ, ନିହାତି ଭାବରେ, ତେବେ ଓଡ଼ିଶାର ଯେଉଁ ସମସ୍ତ ବନ୍ଦର ଗୁଡ଼ିକ ରହିଛି ସେଠାରେ କିଛି ବିପଦ ସଂକେତ ଜାରି କରାଯାଇଛି କି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୁହାଯାଉଛି ଯେ ଏହାର ପ୍ରଭାବ ଏତେ ମାତ୍ରାରେ ପବନର ବେଗ ହେବ ନାହିଁ, ପବନ ସର୍ବାଧିକ 100 କିମ୍ବା ଅତି ବେଶୀରେ 110ରୁ 120 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକ ଅର୍ଥାତ ରାଜ୍ୟରେ ଏହାର ସର୍ବାଧିକ ପ୍ରଭାବ ଦେଖାଦେବ, ପ୍ରବଳ ବର୍ଷା ହେବ। ତେଣୁକରି ସମୁଦ୍ର ଗର୍ଭକୁ ତ 3 ତାରିଖରୁ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ଯେଉଁ ବନ୍ଦର ଗୁଡ଼ିକ ରହିଛି ସବୁ ବନ୍ଦର ଗୁଡ଼ିକୁ ବର୍ତ୍ତମାନ ଶେଷ ଆକଳନ ମୁତାବକ କେବଳ 1 ନମ୍ବର ବିପଦ ସଂକେତ ଜାରି, ତାହା ନିକଟତର ହୋଇଯିବ ସେତେବେଳେ ଆହୁରି ଏ ବିପଦ ସଂକେତକୁ ବଢ଼ାଇ ଦିଆଯିବ। ଏବେ ଯେହେତୁ ସେ ଦୂରତାରେ ରହିଛି, ଯେତିକି ଯେତିକି ପାଖେଇ ଆସୁଛି ଏବଂ ତାର ରୂପ ଆହୁରି ଶକ୍ତିଶାଳୀ ହେଉଛି, ତାକୁ ସେଇ ହିସାବରେ ସେଇ ଆକଳନ ଗୁଡ଼ିକୁ, ସେଇ ବିପଦ ସଂକେତ ଗୁଡ଼ିକୁ, ସେଇ ସତର୍କତା ଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ବଢ଼େଇ ଦିଆଯାଉଛି।
ଓକେ, ତ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଆପଣ ଯାହା ସୂଚନା ଦେଉଥିଲେ ଶାନ୍ତ।
କିନ୍ତୁ ଏହାର ଗତିପଥ ଏବଂ ତାର ତୀବ୍ରତା ବର୍ତ୍ତମାନ
ଯଦି ଆମେ ଦେଖିବା ଅବପାତର ରୂପ ନେଇସାରିଛି ଲଘୁଚାପ, ତେବେ ଆଜି ବାତ୍ୟାର ରୂପ ନେବ, ତେବେ ପ୍ରବଳ ବର୍ଷା ହେବାର ଅଛି, ଆଉ ଯାହା ସୂଚନା ଦେଉଥିଲେ ପବନ ବି ହେବ। ତେବେ ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବର୍ଷାର ପ୍ରକୋପ ନିହାତି ଭାବେ ରାଜ୍ୟ ପାଇଁ ଅଧିକ ବିପଦ ରହିଛି ଏ ବାତ୍ୟା ଯୋଗୁଁ। ତେଣୁକରି ବାତ୍ୟାର ସ୍ଥଳ ଭାଗ ଛୁଇଁବାର ପ୍ରକ୍ରିୟା ଯଦି ଏ ଯାବତ ସ୍ପଷ୍ଟ ହୋଇନି, କିନ୍ତୁ ବର୍ଷା କେତେ ମାତ୍ରାରେ ହେବ ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇସାରିଛି। ଯେଉଁ ରେଡ୍ ୱାର୍ଣ୍ଣିଂ କଥା ଯଦି ଆମେ ଦେଖିବା, ଯେଉଁଠିକି ଭୀଷଣ ବର୍ଷା ବୋଲି କୁହାଯାଉଛି, ପୁରୀ, ଜଗତସିଂହପୁର ଏବଂ ଗଜପତି, ଗଞ୍ଜାମ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ତେଣୁକରି ସେଗୁଡ଼ିକୁ ଏଇ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ କାଟେଗୋରୀରେ ରଖାଯାଇଛି। ଆଉ କିଛି ଜିଲ୍ଲା ଯେଉଁଠିକି ତାଠୁ ଟିକେ କମ୍ ଅର୍ଥାତ ଅତି ପ୍ରବଳ ବର୍ଷା ସେଠି ଅରେଞ୍ଜ ୱାର୍ଣ୍ଣିଂ ଏବଂ ତାଠୁ ଟିକେ କମ୍ ଅର୍ଥାତ କେବଳ ପ୍ରବଳ ବର୍ଷା ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇଭଳି ଆକାରରେ ପାଖାପାଖି 15ରୁ 17ଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ବିଭିନ୍ନ କାଟେଗୋରୀ ଅରେଞ୍ଜ, ୟେଲୋ ଏବଂ ରେଡ୍ କାଟେଗୋରୀ ରଖାଯାଇଛି। ପବନର ବେଗ ମଧ୍ୟ ଆଜି ମଧ୍ୟରାତ୍ରିରୁ ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇବ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ଏବଂ ଝଟକା ପବନ।
ତେବେ ଶାନ୍ତ, ଯେହେତୁ କାଲି ବାତ୍ୟା ରହିଛି ଏବଂ ଆଜି କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା ବର୍ଷା ହେବ ବୋଲି, ତ ପାଣିପାଗରେ ବର୍ତ୍ତମାନ କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଯଦି ଦେଖିବା ଯେଭଳି ଏଟା ଶୀତ ଦିନିଆ ବାତ୍ୟା, ଆମେ କହୁଛେ ଜାଡ଼ ସମୟରେ ଏକ ଜୱାଦର ମାଡ଼, ତେଣୁକରି ଏଇ ସମୟରେ ଯେଭଳି ପାଗ ଚିରାଚରିତ ଶୀତ ଦିନର ପାଗ ଅନୁଭୂତ ହୋଇଥାଏ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସେଇଭଳି ପାଗ ପ୍ରାୟତଃ ଖରାଟିଆ ଏବଂ କିଛି କାଂଶରେ ମେଘୁଆ ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଯେଉଁଠି ଅଧିକ ପ୍ରଭାବ ଏବଂ ଯାହା ନିକଟତର ବର୍ତ୍ତମାନ ବାତ୍ୟା ହେଉଛି ସେଠି ପାଗ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି ଏବଂ ବିଶେଷ ପରିବର୍ତ୍ତନ ଆଜି ମଧ୍ୟାହ୍ନ ପରଠାରୁ ଏବଂ ରାତ୍ରି ସମୟରେ ବିଶେଷ କରି ବର୍ଷାର ପ୍ରକୋପ ଆରମ୍ଭ ହୋଇଯିବ ଏବଂ ପବନର ବେଗ ମଧ୍ୟ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ପାଗରେ ପରିବର୍ତ୍ତନ ହେବ ସନ୍ଧ୍ୟା ସମୟ ପରେ ଏବଂ ପରେ ମଧ୍ୟ ଆଜି ଜଣାପଡ଼ିବ ଯେ କେତେବେଳେ କେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ।
ଏବଂ କିନ୍ତୁ ବଡ଼ କଥା ହେଉଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ।
ବହୁତ ବହୁତ ଧନ୍ୟବାଦ ଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।